ପ୍ରକାଶ ପାଇଛି ସିବିଏସ୍ଇ ଦଶମ ରେଜଲ୍ଟ ଏବଂ ଏହାର ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସିବିଏସ୍ଇ ଦଶମ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଛି, କୁହାଯାଉଛି କି ପାସ୍ ହାର 93.13% ରହିଛି। ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିପାରିବେ। result.cbse.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। cbseresult.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀ, ଅଭିଭାବକମାନେ ଜାଣିପାରିବେ ଏହି ୱେବସାଇଟ୍ ମାଧ୍ୟମରେ। ସିବିଏସ୍ଇ ଦଶମ ପାସ୍ ହାର 93.12% ରହିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର କିନ୍ତୁ କମିଛି। ଗତବର୍ଷ ପାସ୍ ହାର ଅଧିକ ରହିଥିଲା, ଏଥରକ ପାସ୍ ହାର କମ୍ ରହିଛି। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ ଏବଂ ଯାହା କୁହାଯାଉଛି କି ଗତବର୍ଷ ଅପେକ୍ଷା ଏବର୍ଷ ପାସ୍ ହାରରେ କିଛିଟା କମ୍ ରହିଛି। result.cbse.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ତା ସହିତ cbseresult.nic.inରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ମାଧ୍ୟମରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ଦଶମରେ ପାସ୍ ହାର ରହୁଛି 93.12%। ବର୍ତ୍ତମାନ ସମୟର ବଡ଼ ସୂଚନା, ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି। ଯେତେବେଳେ ରେଜଲ୍ଟ ବାହାରିଛି, ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିଛନ୍ତି, କେକ୍ କାଟି ସେଲିବ୍ରେଟ୍ କରୁଛନ୍ତି। ଏ ଚିତ୍ର ଆସୁଛି ବିଭିନ୍ନ ସ୍କୁଲ ପରିସରରୁ, ସିବିଏସ୍ଇ ସ୍କୁଲ ପରିସରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ସିବିଏସ୍ଇ ଦଶମ ପରୀକ୍ଷା, ଯାହାକି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଯେତେବେଳେ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖି ପାସ୍ କରିଛନ୍ତି, ସେମାନଙ୍କ ଭିତରେ ସେଲିବ୍ରେସନ କରାଯାଉଥିବା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, ଅନେକ ଛାତ୍ରଛାତ୍ରୀ କେକ୍ କାଟୁଛନ୍ତି ଏବଂ ପରୀକ୍ଷା ଫଳ ଯେତେବେଳେ ଭଲ ହୋଇଛି, ଏହାକୁ ନିଜ ଅନ୍ଦାଜରେ ସେଲିବ୍ରେଟ୍ କରୁଛନ୍ତି। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। result.cbse.nic.inରେ ପରୀକ୍ଷା ଫଳ ପ୍ରକାଶ ପାଉଛି। ତା ସହିତ cbseresult.nic.inରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଉଛି। ସିବିଏସ୍ଇ ଦଶମରେ ପାସ୍ ହାର ରହୁଛି 93.12%। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଛି ଦଶମ ଶ୍ରେଣୀର। ଏହାର ଭିତରେ ଯାହା କୁହାଯାଉଛି କି ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର କମିଛି, କିନ୍ତୁ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି କେମିତି ସେଲିବ୍ରେଟ୍ କରୁଛନ୍ତି। ଏ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯାହା କୁହାଯାଉଛି କି 93.13% ରହୁଛି ପାସ୍ ହାର। ଅପଡେଟ୍ କ'ଣ ରହୁଛି? କେତେ ଛାତ୍ର ଆଗରେ ଅଛନ୍ତି ଏବଂ ଛାତ୍ରୀ ଆଗରେ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀର ରେଜଲ୍ଟ କିଛି ସମୟ ପୂର୍ବରୁ ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ସିବିଏସ୍ଇ ର ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇଛି। ଏବଂ ଦେଖିବାକୁ ଗଲେ ଭୁବନେଶ୍ୱର ରିଜନ କଥା ଯଦି ଆମେ କହିବା, ଭୁବନେଶ୍ୱର ରିଜନରେ ତିନୋଟି ରାଜ୍ୟ ରହୁଛି। ଏଇ ତିନୋଟି ରାଜ୍ୟର ଯୋଉ ଫଳାଫଳ ରହିଛି, ତା ଫଳାଫଳ ମଧ୍ୟ ଅତ୍ୟନ୍ତ ଉତ୍ସାହଜନକ ରହିଛି ଏବଂ 93.64% ରହିଛି ଭୁବନେଶ୍ୱର ରିଜନର ଫଳାଫଳ। ତେଣୁ ନିଶ୍ଚିତ ରୂପେ ଆମେ କହିବା, ଯଦିଓ ଦେଖିବାକୁ ଗଲେ ସର୍ବଭାରତୀୟ ସ୍ତରରେ ଯଦିଓ ଫଳାଫଳରେ କିଛି କମ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଭୁବନେଶ୍ୱର ରିଜନ କଥା ଦେଖିବା, ନିଶ୍ଚିତ ରୂପେ ଫଳାଫଳ ବହୁତ ଭଲ ରହିଛି। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଯେ ଭୁବନେଶ୍ୱର ଓଡ଼ିଶା କ୍ଷେତ୍ରରେ କେତେ ରହିଛି ଫଳାଫଳ। ତା ଆଉ କିଛି ସମୟ ପରେ ଯଦିଓ ଜଣା ପଡିବ, କିନ୍ତୁ ଯାହା ଆମେ ପ୍ରାଥମିକ ସୂଚନା ପାଉଛୁ, ବିଭିନ୍ନ ଇଂରାଜୀ ମିଡିୟମ ସ୍କୁଲ ସହିତ କଥାବାର୍ତ୍ତା ହୋଇଛୁ, ଫଳାଫଳ ବହୁତ ଭଲ ରହିଛି ଏବଂ କୋଭିଡ ପରବର୍ତ୍ତୀ ସିଚୁଏସନରେ ପରୀକ୍ଷା ହୋଇଥିଲା ଏବଂ ଏଇ ପରୀକ୍ଷା କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ ମାଇଲଷ୍ଟୋନ ମଧ୍ୟ ରହିଥିଲା। ତେଣୁ ନିଶ୍ଚିତ ରୂପେ ତାଙ୍କ ପାଇଁ ଯେହେତୁ କୋଭିଡର ପରବର୍ତ୍ତୀ ସମୟରେ ପରୀକ୍ଷା, ତାକୁ ସେଥିପାଇଁ ଅତି ସାହସିକତାର ସହ ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଦେଖିବାକୁ ଗଲେ ପରୀକ୍ଷାରେ ଫଳାଫଳ ଯଦିଓ ଭଲ ରହିଛି, ବର୍ତ୍ତମାନ ପ୍ରାଥମିକ ସୂଚନା ଯାହା ମିଳୁଛି, କିନ୍ତୁ ଯାହା ବି ରହିଛି, ଓଡ଼ିଶାର କିଏ ଅଧିକ ନମ୍ବର ରଖିଛି, ଓଡ଼ିଶା ପ୍ରାନ୍ତରୁ କିଏ ଭଲ କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ବିବରଣୀ ଆସିଯିବ। କିନ୍ତୁ ଯାହା ବି ପ୍ରାଥମିକ ସୂଚନା ରହୁଛି, ଛାତ୍ରଛାତ୍ରୀ ମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସୌମ୍ୟା।
ନିହାତି ଭାବରେ ଛାତ୍ରଛାତ୍ରୀମାନେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଏହାର ଭିତରେ ଯେତେବେଳେ ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି, ଛାତ୍ରଛାତ୍ରୀମାନେ ଖୁବ୍ ଉତ୍ସାହିତ ଅଛନ୍ତି। କିନ୍ତୁ କୋଭିଡ ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ କରିଛନ୍ତି। ନିହାତି ଭାବରେ ତାଙ୍କ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଦେବାଶିଷ, ଜାଣିବା ପାଇଁ ଚାହିଁବୁ କି ଚଳିତ ବର୍ଷ ଝିଅମାନେ ବେଶୀ ଭଲ କରିଛନ୍ତି ନା ପୁଅମାନେ ବେଶୀ ଭଲ କରିଛନ୍ତି? ଅର୍ଥାତ୍ ଆଗରେ କିଏ ରହୁଛନ୍ତି, ଛାତ୍ର ନା ଛାତ୍ରୀ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆକଳନ ରହିଛି ଏବଂ ସିବିଏସ୍ଇ ର ଯୋଉଭଳି ଭାବରେ ଦେଖିବାକୁ ଗଲେ ଫଳାଫଳ ପ୍ରକାଶ ପାଇଛି, ନିଶ୍ଚିତ ରୂପରେ ଝିଅମାନେ ଯଦିଓ ଆଗୁଆ ରହିଛନ୍ତି, କିନ୍ତୁ ଦେଖିବାକୁ ଗଲେ ସର୍ବଭାରତୀୟ ସ୍ତରରେ ଝିଅମାନେ ଆଗୁଆ ରହିଛନ୍ତି। କିନ୍ତୁ ଭୁବନେଶ୍ୱର ରିଜନ କଥା କୁହନ୍ତୁ କିମ୍ବା ଓଡ଼ିଶା ପ୍ରଦେଶ କଥା କୁହନ୍ତୁ, ଏଇ ସବୁର ଫଳାଫଳ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆସିନାହିଁ। କିନ୍ତୁ ଦେଖିବାକୁ ଗଲେ ସମଗ୍ର ଦେଶରେ ଯେଉଁଭଳି ଭାବରେ ଲକ୍ଷାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ଓଡ଼ିଶାରେ ଦ୍ୱାଦଶ ଏବଂ ଦଶମ ମିଶାଇ 45,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ସେଥିରୁ ଦଶମରେ ପ୍ରାୟ 30ରୁ 35 ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କ ଭିତର ଯାହା ବି ରେଜଲ୍ଟ ରହିଛି, ରେଜଲ୍ଟର ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ଆମର ହସ୍ତଗତ ହୋଇନାହିଁ। ତା ଆଉ କିଛି ସମୟ ପରେ ହସ୍ତଗତ ହେବ। ଏବଂ କିନ୍ତୁ ବର୍ତ୍ତମାନ ଯାହା ରହିଛି, ଝିଅମାନେ ଆଗୁଆ ରହିଥିବା ସୂଚନା ରହୁଛି, ସୌମ୍ୟା।
ନିହାତି ଭାବରେ ଦେବାଶିଷ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଛାତ୍ରୀମାନେ ଆଗରେ ଥିବା ନେଇ ସୂଚନା ପ୍ରାରମ୍ଭିକ ଭାବରେ ହସ୍ତଗତ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଆସିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବା ପ୍ରକୃତ ତଥ୍ୟ ଜଣାପଡ଼ିବ। ଏହାର ଭିତରେ ଯେତେବେଳେ ସିବିଏସ୍ଇ ଦଶମ ବୋର୍ଡର ଏକ୍ଜାମର ରେଜଲ୍ଟ ବାହାରୁଛି, ଛାତ୍ରଛାତ୍ରୀମାନେ ଖୁବ୍ ଉତ୍ସାହିତ ଅଛନ୍ତି, ନିଜ ନିଜ ଭିତରେ କେକ୍ କାଟୁଛନ୍ତି, ଖୁସି ମନାଉଛନ୍ତି, ଚିତ୍ର ଆସୁଛି। ଦେବାଶିଷ, ଆପଣ ଦେଖନ୍ତୁ, କୋଭିଡର ପରବର୍ତ୍ତୀ ସମୟରେ ଏ ଏକ୍ଜାମ କରାଯାଇଥିଲା, ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦଶମ ବୋର୍ଡ ପରୀକ୍ଷା। ଏହାର ଭିତରେ ଯେତେବେଳେ କୋଭିଡ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ପ୍ରିପାରେସନ କରିଥିଲେ ଏବଂ ସେମାନେ ଏକ୍ଜାମ ଦେଇଥିଲେ, ପରବର୍ତ୍ତୀ ସମୟରେ ରେଜଲ୍ଟ ବାହାରିଛି, ଗତ ବର୍ଷ ତୁଳନାରେ ଏବର୍ଷ ରେଜଲ୍ଟର ହାର ଟିକେ କମିଯାଉଛି। ଏହା ପଛରେ କାରଣ କ'ଣ ହୋଇପାରେ? ଯେହେତୁ କୋଭିଡ ରହିଥିଲା ଏବଂ ତାରି ଭିତରେ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରିପେୟାର କରିଥିଲେ, ପରୀକ୍ଷା ଦେଇଥିଲେ, ସେ ଏକ କାରଣ ରହୁଛି କି ଯେଉଁଥିପାଇଁ ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ହାର ଟିକେ କମିଯାଉଛି?
ହଁ, ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ କୋଭିଡ ସମୟରେ ଯେତେବେଳେ ପରୀକ୍ଷା ହୋଇଥିଲା ଏବଂ ତାର ମୂଲ୍ୟାୟନ ମଧ୍ୟ, ବିକଳ୍ପ ମୂଲ୍ୟାୟନ ମଧ୍ୟ ହାତକୁ ନିଆଯାଇଥିଲା ଏବଂ ସିବିଏସ୍ଇ ମଧ୍ୟ ବିକଳ୍ପ ପରିସ୍ଥିତିରେ ମଧ୍ୟ ମୂଲ୍ୟାୟନ କରିଥିଲା। ତେଣୁ ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ଅଧିକ ରହିଥିଲା। ତେଣୁ ବର୍ତ୍ତମାନ ଯେଉଁଭଳି ଭାବେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ପେନ୍ ଆଣ୍ଡ ପେପର ରହିଛି ଏବଂ ଯାହାକି ରହିଛି ଆସେସମେଣ୍ଟ ଟେଷ୍ଟ ଯୋଉଟା ରହିଛି, ସେଥିରେ ପୁରା ଆମେ କହିପାରିବା ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ତାଙ୍କର ଯାହା ଲେଖିଛନ୍ତି ସେଇ ଅନୁଯାୟୀ ସେମାନେ ଉତ୍ତର ପାଇଛନ୍ତି। ତେବେ ଆସେସମେଣ୍ଟ ଯେଉଁଭଳି ଭାବେ ଗତ ଥର ହଉଥିଲା, କୋଭିଡ ସମୟରେ ହଉଥିଲା, ତାହା ଚଳିତ ଥର ହୋଇନାହିଁ। ତାହା ମଧ୍ୟ ଏକ ପ୍ରମୁଖ କାରଣ ରହିବ। ଅନ୍ୟପଟେ ଦେଖିବାକୁ ଗଲେ କିଛି ମାତ୍ରାରେ ଆଜି ଯେତେବେଳେ ଆମେ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇଥିଲା, ତାର ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେଥିରେ ମଧ୍ୟ କୁହାଯାଉଥିଲା ବା ଛାତ୍ରଛାତ୍ରୀମାନେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ମ୍ୟାଥମେଟିକ୍ସ ରେ ଟଫ୍ କୋଶ୍ଚିନ୍ ରହିଥିଲା ଏବଂ ଦ୍ୱାଦଶରେ ଯେଉଁଭଳି ଭାବେ ଟଫ୍ କୋଶ୍ଚିନ୍ ରହିଥିଲା, ଅନୁରୂପ ଭାବରେ ମ୍ୟାଟ୍ରିକ ବା ଟେନ୍ଥର ଯୋଉ ରହିଛି ସିବିଏସ୍ଇ ର ଦଶମ ବୋର୍ଡ ପରୀକ୍ଷା ରହିଛି, ତାହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ସଂଶୟ ରହିଥିଲା। କାରଣ ଯାହାକି ରହିଛି ସିବିଏସ୍ଇ ର ଦଶମ ପରୀକ୍ଷାର ଯାହା ମ୍ୟାଥମେଟିକ୍ସ ମଧ୍ୟ ଟଫ୍ କୋଶ୍ଚିନ୍ ରହିଥିଲା ବୋଲି ଛାତ୍ରଛାତ୍ରୀମାନଙ୍କ ସହ ଆମେ ଆଲୋଚନା
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି, ଏହାର ଭିତରେ ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି, ରେଜଲ୍ଟ ଯେତେବେଳେ ସେମାନଙ୍କର ଭଲ ହୋଇଛି, କିନ୍ତୁ ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ରେଜଲ୍ଟର ହାର ଟିକେ କମିଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ଆଲୋଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।